ଆପଣଙ୍କ ଗାଡି ଖରାପ ହେଲେ ଆପଣ ପାଖ ଦୋକାନକୁ ଯାଉଥିବେ, କୌଣସି ପାର୍ଟ କିଣୁଥିବେ, ଯଦି ମୋବିଲ ସରିଯାଉଥିବ ମୋବିଲ ପକଉଥିବେ। ଏମିତି କିଛି ବ୍ରାଣ୍ଡର ମୋବିଲ ବିକ୍ରି ହଉଥିବ, ଆପଣ କିଣୁଥିବେ ହକ୍ ପଇସା ଦେଇକି। ଯେମିତି ଏଇଠି 425 ଲେଖା ହେଇଛି, ସେ ହୁଏତ ରିହାତିରେ 300 ଟଙ୍କା ମିଳୁଥିବେ। କିନ୍ତୁ ଆପଣ ଯୋଉ ମୋବିଲ କିଣୁଛନ୍ତି ତା ସତ ନା ଡୁପ୍ଲିକେଟ, ତାହା ଅନେକ ସନ୍ଦେହ ଭିତରେ। କାରଣ ଭୁବନେଶ୍ୱରରେ ଏକ ଦୋକାନରେ ରେଡ୍ ହେଇଛି, ଯୋଉଠି ବହୁତ ଜିନିଷ ରହିଛି ବିଭିନ୍ନ କମ୍ପାନୀ ନାଁରେ। ଏଇଠି ମୋବିଲ ତିଆରି ହଉଥିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱର ଏ ଜାଗାରେ ମୋବିଲ ତିଆରି ହଉଥିଲା। ଆମେ ଦେଖଉଛୁ ଇଏ ମୋବିଲ ତିଆରି ହବାର ବ୍ୟବସ୍ଥା। ଏଇଠି ଏମିତି ଆପଣ ଦେଖିପାରୁଥିବେ, ଇଏ ପାଇପ୍ ମାଧ୍ୟମରେ ଇଏ ଡ୍ରମରୁ ଆସୁଛି। ଏଥିରେ କଣ ମିଶୁଛି କଣ କିଛି ଜାଣିନାହାନ୍ତି ଲୋକମାନେ। କିନ୍ତୁ ଏମିତି ରଙ୍ଗ ଅଛି, ରଙ୍ଗ ମିଶିବା ପାଇଁ ବ୍ୟବସ୍ଥା ଅଛି। ହୁଏତ ଏଥିରେ ପୋଡା ମୋବିଲ ମିଶୁଥିବ। ଆଉ ଏଇ ସବୁ ମୋବିଲ ଯେତେବେଳେ ଏଇଭଳି ଡବାରେ ରହେ, ତାକୁ ସିଲ୍ କରିବା ପାଇଁ ବ୍ୟବସ୍ଥା ଅଛି, ତା ଉପରେ ଠିପି ଲଗେଇବା ପାଇଁ ବ୍ୟବସ୍ଥା, ବାରକୋଡ ଲାଗିବ। ଆପଣ ଭାବିବେ ବାରକୋଡ ଅଛି, କମ୍ପାନୀର ବାରକୋଡ, ଆମେ କିଣିବା, ଏଥିରେ କୌଣସି ଡୁପ୍ଲିକେଟ ନଥିବ, ୟା ଭାବୁଥିବେ। କିନ୍ତୁ ଯୋଉ ଜିନିଷ ଏଇଠି ଦେଖାଯାଉଛି, ସବୁ ଅସଲି ଦେଖାଉଥିବା ଜିନିଷ ହଉଛି ନକଲି। କେବଳ ଏତିକି ନୁହଁ, ଆପଣ ଗାଡିରେ ଯଦି ଆପଣ ହୋଣ୍ଡା କମ୍ପାନୀର ଗାଡି, ଟିଭିଏସ୍ କମ୍ପାନୀ ଗାଡି, ଆପଣ ପାଖ ଦୋକାନକୁ ଯାଉଥିବେ, ଆପଣଙ୍କୁ କହୁଥିବେ କି ମତେ ଅରିଜିନାଲ ପାର୍ଟସ ଦେଖାନ୍ତୁ, ଜେନ୍ୟୁନ ପାର୍ଟସ ଦିଅନ୍ତୁ। ଏଥିରେ ହୋଣ୍ଡା ଜେନ୍ୟୁନ ପାର୍ଟସ ଲେଖା ହେଇଛି। ଆପଣ ଏଇ ପାର୍ଟସ ର ଏଇ ଜରି ଦେଖିକି ହିଁ ଆପଣ କହିବେ କି ଜେନ୍ୟୁନ ପାର୍ଟସ ଲେଖା ହେଇଛି, ଜେନ୍ୟୁନ ପାର୍ଟସ ରାଇଟ୍ ମରା ହେଇଛି। କିନ୍ତୁ ୟା ସବୁ ନକଲି। ଯେତିକି ଜିନିଷ ଦେଖୁଛନ୍ତି ସବୁ ହଉଛି ନକଲି। ପୋଲିସ ରେଡ୍ କରୁଛି ଆଉ ଏମିତି ଅନେକ ଜିନିଷ ପାଇଛି। ଆଜ୍ଞା, କଣ କଣ ଜିନିଷ ମିଳିଲାଣି ଆଉ କେମିତି ଜଣା ପଡିଲା କି ଏସବୁ ନକଲି ବୋଲି?
ଏଠି ତାଙ୍କର ଯୋଉ କମ୍ପାନୀ ଯାହାର ଓନର ମାନେ ଅଛନ୍ତି, ଫ୍ରାଞ୍ଚାଇଜ ନେଇଛନ୍ତି, ସେମାନେ ଆସିଥିଲେ, ଗୋଟେ କମ୍ପ୍ଲେନ ଦେଇଥିଲେ ଆମ ଏରିଆରେ କିଛି କ୍ୟାଷ୍ଟ୍ରୋଲର କିଛି ମୋବିଲ ଡୁପ୍ଲିକେଟ୍ ହଉଛି। ଏହା ଉପରେ ତାଙ୍କ ସହିତ ଆମେ ଆସି ଏଠି ଭେରିଫାଇ କରିଥିଲୁ। ଭେରିଫାଇ ପରେ ସେମାନେ ତାକୁ ଆଇଡେଣ୍ଟିଫାଇ କରିଛନ୍ତି, ଏସବୁ ଡୁପ୍ଲିକେଟ୍ ଜିନିଷ ମିଳିଛି। ଏଠି ବି ଜଷ୍ଟ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ମାନେ ପ୍ୟାକିଂ କରୁଛନ୍ତି, ସେସବୁ ଧରା ପଡିଛି।
ଆଉ କଣ କଣ ଜିନିଷ ମିଳିଛି?
ଆଉ ସେପଟେ ଟିଭିଏସ୍ ପାର୍ଟ ସେମାନେ ତାଙ୍କର ଭେରିଫାଇ କରି କାଢିଛନ୍ତି, ଟିଭିଏସ୍ ର କିଛି ପାର୍ଟସ, ଗାଡି ପାର୍ଟସ, ଆଉ ହୋଣ୍ଡା କମ୍ପାନୀର କିଛି ଗାଡି ପାର୍ଟସ, ତା ସହିତ ମୋବିଲ, କ୍ୟାଷ୍ଟ୍ରଲର ସିଲିଂ ପ୍ୟାକିଂ ମ୍ୟାଟେରିଆଲ ବି ଜବତ ହେଇଛି।
ଆଜ୍ଞା, ଏସବୁ ଜିନିଷ ଜବତ ହେଇଛି। ଆଉ ଯେତେବେଳେ କ୍ୟାଷ୍ଟ୍ରୋଲର କମ୍ପାନୀର ଯିଏ ଏଠିକାର ଅଛନ୍ତି, ସିଏ ଜାଣିଲେ କି ଏଠି ଡୁପ୍ଲିକେଟ ହଉଛି, ତାପରେ ଭିତରକୁ ଯାଞ୍ଚ କରାଗଲା। ଆଉ ଭିତରେ ଯାଞ୍ଚ କଲା ପରେ ଜଣା ପଡିଲା କି ସବୁ ଜିନିଷ ହଉଛି ନକଲି। ଦେଖନ୍ତୁ, ଯୋଉ ଜିନିଷ ଆପଣ ହାତ ମାରି ଆପଣ ଲାଗୁଥିବ ସବୁ ହଉଛି ଅସଲି ଜିନିଷ, କିନ୍ତୁ ଏଇଠି ସବୁ ନକଲି, ସବୁ ନକଲି ଜିନିଷ ଏଇଠି ରହିଛି। ଏ ନକଲି ଜିନିଷ ଏଇ ଜାଗାର ଇଏ ଦୋକାନ ଭିତରେ ପୁରା ଯୋଉଠି ବି ନଜର ଯିବ, ସେଇଠି ହଉଛି ନକଲି। ଆଜ୍ଞା, ଏଇଠି ଷ୍ଟାଫ କିଏ ଅଛନ୍ତି? ଷ୍ଟାଫ ଆପଣ ଏଇଠି ଅଛନ୍ତି? ଏଠି ଯୋଉ ଷ୍ଟାଫ ସେମାନେ କୁ ପୁଲିସ ମଧ୍ୟ ପଚରା ଉଚରା କରୁଛି କି ଜିନିଷ କୋଉଠି ଅଛି। କିନ୍ତୁ ଆମେ ଯୋଉ ଜିନିଷ ଦେଖୁଛୁ, ଆପଣ ଜିନିଷ ଦେଖିକି ଅନୁମାନ କରିପାରୁଥିବେ କି କିଭଳି ଭାବରେ ଏଠି ଡୁପ୍ଲିକେଟ ଜିନିଷ ସବୁ ବିକ୍ରି ହଉଥିଲା, ଏଇଠି ରଖୁଥିଲେ। ଏ ଷ୍ଟାଫ ଏଇଠି କିଏ ଅଛନ୍ତି? ଏଠିକା ଷ୍ଟାଫ ଆପଣ ଷ୍ଟାଫ ଏଇଠି? ଭାଇ, ଏ ଜିନିଷ ସବୁ କୋଉଠି ତିଆରି ହଉଥିଲା?
ମୁଁ ସାର୍ କହିପାରିବିନି, 5 ମାସ ହେଲେ ମୁଁ ଜଏନ୍ କରିଛି, ଆକାଉଣ୍ଟାଣ୍ଟ ପୋଜିସନରେ ଅଛି।
ଆଚ୍ଛା, ଆପଣ?
ମୁଁ 4 ମାସ ହେଲା ଅଛି କଲେକ୍ସନ ଡିପାର୍ଟମେଣ୍ଟ।
କଣ ଦାୟିତ୍ୱରେ?
କେବଳ କଲେକ୍ସନ କରେ।
ଏଇ ଜିନିଷ ସବୁ କୋଉଠୁ ଆସେ?
ସେଇଟା ମୁଁ ଜାଣିନି ଆଜ୍ଞା।
ମାନେ କଣ କଲେକ୍ସନ ଦାୟିତ୍ୱରେ ଆପଣ?
ମାନେ ସେମାନେ ଅର୍ଡର ବାହାରେ ଆମ ପିଲା ଅଛନ୍ତି, ଖାଲି ଅର୍ଡର ଆଣିବେ, ଜିନିଷ ଦେବେ। ମୁଁ ଖାଲି ପଇସା ହେଇକି ଆସିବି, ତା ତ କିଛି ମୁଁ ଅର୍ଡର ଆଣିନି ନା କିଛି କରିନି ବିଷୟରେ।
ଆପଣ କୋଉଠୁ ପଇସା ଆଣନ୍ତି?
ଦୋକାନ ଯାହା ଦିଅନ୍ତି କଷ୍ଟମର ସବୁ।
ମାନେ ଭୁବନେଶ୍ୱର ଭିତରେ ନା ଭୁବନେଶ୍ୱର ବାହାରେ?
ନା, ଭୁବନେଶ୍ୱର ଭିତରେ, ଭୁବନେଶ୍ୱର ବାହାରେ।
କୋଉ କୋଉ ଜାଗା ଯାଉଛି ଭୁବନେଶ୍ୱର ବାହାରକୁ?
ଭୁବନେଶ୍ୱର ବାହାରକୁ ମୁଁ ଯାଇନି, ମୁଁ ବାଲୁଙ୍ଗା ଯାଇଛି, କେବଳ ଏଇ ଆମ ଲୋକାଲ, ଆଉ କୋଉଠି ଯାଇନି।
ଆଚ୍ଛା, ତ ଆପଣ ଡୁପ୍ଲିକେଟ ଜିନିଷ ଦେଲେ ଆପଣ ଜାଣିଥିଲେ ଆଗରୁ?
ନା, ସେସବୁ ମୁଁ ଜାଣିନି।
କେମିତି ଜାଣିଲେ?
ସେସବୁ ମୁଁ କିଛି ଜାଣିନି, ମୁଁ 3 ମାସ ହେଲା ଏବେ ଜଏନ୍ କରିଛି।
ଆପଣ କଣ ପୋଷ୍ଟ ଅଛନ୍ତି?
ଆକାଉଣ୍ଟାଣ୍ଟ ପୋଷ୍ଟ ଅଛି।
ଆପଣ ଜାଣିନାହାନ୍ତି?
ମୁଁ କହିପାରିବିନି ସାର୍, ମୁଁ ଜାଣିନି ଯେ।
ଏହାର ମାଲିକ କିଏ?
ଅମିତ ସୁନ୍ଦର ଅଛନ୍ତି।
କୋଉଠି ଅଛନ୍ତି?
ରଷିଆରେ ଅଛନ୍ତି।
ରଷିଆରେ? ରଷିଆରେ କିଏ ରେଗୁଲେଟ କରୁଛନ୍ତି ୟାକୁ?
ନାଇଁ, ରଷିଆ ବୁଲିବା ଯାଇଛନ୍ତି ଆଜି।
ବୁଲିବାକୁ ଯାଇଛନ୍ତି। ଆଚ୍ଛା।
ଆଜି ଗଲେ ବୁଲିବା ପାଇଁ।
ଆଜି ଯାଇଛନ୍ତି?
ଆଜି ଯାଇଛନ୍ତି।
ଆଚ୍ଛା, ଇଏ କେତେ ଦିନ ହେଲା ନକଲି କାମ ଚାଲିଥିଲା ଏଇଠି?
ମୁଁ ତ 5 ମାସ ହେଲାଣି ଆସୁଛି।
ଆପଣଙ୍କ ଅଫିସ ଏଇଠି?
ଆଜ୍ଞା।
ଆପଣ ଏଇଠି ଅଫିସରେ କଣ କରନ୍ତି?
Accountant position.
ତ ଏଇଠି କଣ ତିଆରି ହଉଥିଲା?
ମୋବିଲ।
ମୋବିଲ। ମୋବିଲ ଏଇଠି ତିଆରି ହୁଏ? କେମିତି ତିଆରି ହୁଏ, କଣ ହୁଏ?
ମୁଁ ସେଇଟା କହିପାରିବିନି, ରାତିରେ ସେମାନେ ବନାନ୍ତି କି କଣ କରନ୍ତି ମୁଁ କହିପାରିବିନି।
କିନ୍ତୁ ମୋବିଲ ତିଆରି ହୁଏ?
ହଁ, ହଉ, ଥୁଆ ହେଇଛି ତ ହେଇଥିବ ନିଶ୍ଚିତ ଆଜ୍ଞା।
ଜାଣିନାହାନ୍ତି ତ ସେମିତି କହିବା ଆଶ୍ଚର୍ଯ୍ୟ ନା, ଗୋଟେ ଘରେ ରହୁଛନ୍ତି, ଅଫିସ ଏଇଠି, କେମିତି ଜାଣିନାହାନ୍ତି?
ଗୋଟେ ଏଠି ମୁଁ ରହୁନି ଏଠି ଆଜ୍ଞା।
କୋଉଠି ରହୁଛନ୍ତି?
ମୋ ଘର କାକରଦପୁର ଆଜ୍ଞା। ମୁଁ ଏଇଠି ଅଫିସ।
ଅଫିସ କୋଉଠି? ଯଦି ଅଫିସ ଏଇଠି ତିଆରି ହଉଛି ତ ଆପଣ ଜାଣିଥିବେ ନା ମୋବିଲ ତିଆରି ହଉଛି?
ନା ଆଜ୍ଞା, ମୁଁ ଜାଣିନି ମୋବିଲ ତିଆରି ହଉଛି, କିନ୍ତୁ ରାତିରେ ସେ କରୁଥିବେ କି ଦିନରେ କରୁଥିବେ ମୁଁ
ଆପଣ କେବେ ଜାଣିଲେନି କି ଏଇ କମ୍ପାନୀ କୋଉଠିକା ବାହାର, ଏଠି କଣ ଏଇ ଲେବଲ ଦିଆ ହଉଛି?
ନା, ସେମିତି କେବେ ବି ଚେକ୍ ଇଏ କରିନି, ରିମାଣ୍ଡ ଚେକ୍ କରିନି କେବେ ବି ଇଏ କରିନି। ମୁଁ ସେ କେବଳ ହିସାବ ପତ୍ର ହିଁ ରଖିବି, ସଂସ୍ଥାର ହିସାବ ପତ୍ର ହିଁ।
କଣ ହିସାବ ପତ୍ର ହୁଏ?
ଏ ପଇସା କିଏ ଦେଲା, କେତେ ଟଙ୍କା ଦେଲା, କେତେ ଟଙ୍କା ନେଲା, ଏତିକି ଖାଲି ମୁଁ କରେ।
କୋଉ ଜାଗାକୁ ସପ୍ଲାଏ ହଉଛି?
ଏଇ ଭୁବନେଶ୍ୱର ପ୍ଲସ ବାଲୁଗାଁ ବୋଧେ ହୁଏ ନା କଣ, ପୁରୀ ବି। ମୁଁ 5 ମାସ ହେଲାଣି ଜଏନ୍ କରିଛି ମୁଁ ଏତେ।
5 ମାସ ତ ବହୁତ ହେଲାଣି।
ଆଜ୍ଞା, ଏତିକି ଜାଣିଛି। ଏତିକି।
ଆଉ ରାଜ୍ୟର ଆଉ କୋଉଠି କୋଉଠି ଯାଉଛି ଜିନିଷ?
ନା, ଆଉ କୋଉ ପଟେ ନାହିଁ।
ରାଜ୍ୟର ବିଭିନ୍ନ ଜାଗାକୁ ଏଠୁ ଯାଉଛି। ଏଠୁ ଯାହା ତର୍ଜମା କରାଗଲା କି ସାର୍, କୋଉ ଜାଗାକୁ ସାର୍ ଯାଉଥିଲା କି ଜଣା ପଡିଲା କି?
ଆମେ ଯାହା ଦେଖୁଛୁ କି ଏ ଭିତରେ କିଛି ପ୍ୟାକେଟ ଅଛି, ଯୋଉଠିକି ଅଡଶପୁର ଯିବା ପାଇଁ ଲେଖା ହେଇ ପ୍ୟାକିଂ ଥୁଆ ହେଇଛି। ତଦନ୍ତ ପରେ ବେଶୀ ଜଣା ପଡିବ ଯେ କୋଉ କୋଉ ଏରିଆକୁ
ୟାର ପ୍ରୋପାଇଟର ସହିତ କଥା ହେଲେ?
ନା, ସେ ତ ବାହାରେ ଅଛନ୍ତି, ରଷିଆ ଯାଇଛନ୍ତି ବୋଲି କହୁଛନ୍ତି। ତାଙ୍କର ଏମ୍ପ୍ଲୟି ମାନେ ଅଛନ୍ତି ଦୁଇ ଜଣ ଆମ ପାଖରେ। ବାକି ତଦନ୍ତ ଚାଲିଛି ଆମର।
ଆକ୍ସନ କଣ ନେବେ ସାର୍?
ଏସବୁ ଜିନିଷ ହେଲା ପରେ ତାଙ୍କର ରିପୋର୍ଟ ଆଣି ଆମେ ଏଫଆଇଆର କରିକି ତାପରେ ଫର୍ଦର ତଦନ୍ତ ଚାଲିବ ଆମର।
ଏବେ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି, କିନ୍ତୁ ଏବେ କଥାଟି ଆସୁଛି କି ଏତେ ଟଙ୍କାର ଜିନିଷ ଯେତେବେଳେ ବଜାରକୁ ଯାଉଥିଲା, ଏଇଠି ତିଆରି ହେବା ପାଇଁ ସବୁ ବ୍ୟବସ୍ଥା ରହିଛି, ଆଇରନ୍ ରହିଛି, ଆଇରନ୍ କୌଣସି କାମରେ ବ୍ୟବହାର ହଉଥିବ। ଏଠି ଏଇ ସବୁ ପାର୍ଟସ, ଯୋଉ ପାର୍ଟସ ଆପଣ ଦୋକାନରୁ କିଣୁଥିବେ କି ସବୁ ପାର୍ଟ ହଉଛି ନକଲି। ଭାବନ୍ତୁ ତ, ଏଇ ପାର୍ଟସ ଯେତେବେଳେ ଆପଣଙ୍କ ଗାଡିରେ ଲାଗିବ, ଆପଣ ଗାଡିରେ ଯେତେବେଳେ ଏଇ ଜିନିଷ ସବୁ ବ୍ୟବହାର କରିଛି, ଆପଣଙ୍କ ଗାଡି କେତେ ଜଲ୍ଦି ଖରାପ ହେଇଯିବ ତା ହୁଏତ କେବେ କିଏ କଳ୍ପନା କରିନଥିଲେ। କିନ୍ତୁ ଏଇ ଜାଗାରେ, ଏଇ ପାଖରେ, ଲୁଇସ୍ ରୋଡ ପାଖରେ ଯେତେବେଳେ ଏଇ ଘରେ ରେଡ୍ କରାଗଲା ଆଉ ଜଣାପଡିଲା କି ଏଠି ଅନେକ ଦିନରୁ, ବର୍ଷ ବର୍ଷ ଧରିକି ଏଠି ନକଲି ଗାଡି ପାର୍ଟସ ତିଆରି ହଉଛି। ଆଉ ତାହା ସହିତ ରେପୁଟେଡ ଯୋଉ ବ୍ରାଣ୍ଡେଡ କମ୍ପାନୀ, ତାଙ୍କ ନାଁ ଲେବଲ ସବୁ ସେ ଷ୍ଟିକର ଲାଗୁଛି ସେ ପ୍ୟାକେଟରେ, ଆଉ ଲୋକମାନେ ତାକୁ ଅସଲି ଭାବି କିଣୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।